Good morning everyone. ଆଜିର ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ମୁଁ ଫାଷ୍ଟ ପାର୍ଟରେ ଆମେ ପଢ଼ିଥିଲେ ସମୀକରଣ କ'ଣ, ସମୀକରଣର ସମାଧାନ କ'ଣ, ବୀଜ କ'ଣ, ଅଜ୍ଞାତ ରାଶି କ'ଣ, ଘାତ କ'ଣ। ତ ପାର୍ଟ 2ରେ ଆଜି ଆମେ ପଢ଼ୁଛନ୍ତି ସମୀକରଣ ଓ ଏହାର ସମାଧାନରେ ଏକଘାତୀ ସମୀକରଣ ଓ ଏହାର ସମାଧାନ, ଯାହାକୁ ଆମେ simple linear equations and its solution କୁହାଯାଉଛି। ତ ଆମେ ପାର୍ଟ 2ରେ ଆଜି ପଢ଼ିବା ସିମ୍ପଲ୍ ଲିନିୟର ଇକ୍ୱେସନ୍ କାହାକୁ କୁହାଯାଏ। ସିମ୍ପଲ୍ ଲିନିୟର ଇକ୍ୱେସନ୍ ସିମ୍ପଲି ଆମର ଏକଘାତ ରାଶି ସମୀକରଣ କୁହାଯାଏ। ତାକୁ ସିମ୍ପଲ୍ ଲିନିୟର ଇକ୍ୱେସନ୍ କାହିଁକି କୁହାଯାଏ? ତ ଏହାର ଗୋଟେ ସାଧାରଣ ରୂପ ରହିଛି। ସାଧାରଣ ରୂପ କହିବା ପୂର୍ବରୁ ସିମ୍ପଲ୍ ଲିନିୟର ଇକ୍ୱେସନ୍ କାହିଁକି ଏକଘାତୀ ସମୀକରଣ କାହିଁକି କୁହାଯାଉଛି? କାରଣ ଏଥିପାଇଁ କୁହନ୍ତି ଯେ ଏଥିରେ କେବଳ ଘାତ ଗୋଟିଏ ରହିଥାଏ ଆଉ ବୀଜ ବି ଗୋଟିଏ ବାହାରେ, ତେଣୁକରି ୟାକୁ ସେଥିପାଇଁ ସିମ୍ପଲ୍ ଲିନିୟର ଇକ୍ୱେସନ୍ ବୋଲି କୁହାଯାଇଥାଏ। ତ ସାଧାରଣ ରୂପ କ'ଣ ନା, ସାଧାରଣ ରୂପ ହେଉଛି ax plus b is equal to 0। ମୁଁ ଅଲରେଡ଼ି ପ୍ରଥମ ଭିଡ଼ିଓରେ କହିସାରିଛି। ଆମର ଏକ୍ସଟା କ'ଣ ନା, ଏକ୍ସଟା ହେଉଛି ଆମର ଅଜ୍ଞାତ ରାଶି, ଏ ହେଉଛି ଆମର ସହଗ, ବି ହେଉଛି ଧ୍ରୁବକ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ଆମର 0 ହେବ ନାହିଁ, a not equal to 0। ତ ଆମେ ଏଥିରେ ସିମ୍ପଲ୍ ଲିନିୟର ଇକ୍ୱେସନ୍କୁ ସମାଧାନ କରିବା ପାଇଁ ଗୋଟେ ନୂଆ ଜିନିଷ ଜାଣିବା। କ'ଣ ସେ ନୂଆ ଜିନିଷ ନା, ଆଜି ଏଥର ସମାଧାନ କରିବା ପାଇଁ, ସମୀକରଣକୁ ସମାଧାନ କରିବା ପାଇଁ ଦୁଇଟି ଉପାୟ ଜାଣିବା, ଗୋଟେ ଅପସାରଣ ପଦ୍ଧତି ଆଉ ଗୋଟେ ପାର୍ଶ୍ୱ ପରିବର୍ତ୍ତନ। ସୋ ପାର୍ଶ୍ୱ ପରିବର୍ତ୍ତନ କରିବା ପାଇଁ ହେଲେ ଆମକୁ କିଛି ନିୟମ ଜାଣିବା ପାଇଁ ପଡ଼ିବ। କ'ଣ ସେ ନିୟମ ରହିଛି ନା, ପାର୍ଶ୍ୱ ପରିବର୍ତ୍ତନରେ ଆମେ ଅଜ୍ଞାତ ରାଶି ବିଶିଷ୍ଟ ସମସ୍ତ ପଦକୁ ବାମ ପାର୍ଶ୍ୱକୁ ନେବା। ଅଜ୍ଞାତ ରାଶି ବିଶିଷ୍ଟକୁ ଆଉ ଥରେ କହି ରଖୁଛି, ଅଜ୍ଞାତ ରାଶି ବିଶିଷ୍ଟ ସମସ୍ତ ପଦକୁ ବାମ ପାର୍ଶ୍ୱକୁ ନେବା ଓ ଜ୍ଞାତ ରାଶି ବିଶିଷ୍ଟ ସମସ୍ତ ପଦକୁ ଦକ୍ଷିଣ ପାର୍ଶ୍ୱକୁ ଆମକୁ ନେବାକୁ ହେବ। ତାପରରୁ ଅପସାରଣ ପଦ୍ଧତିର ମୁଁ କିଛି ଏକ୍ଜାମ୍ପଲ୍ ଦେବି। ଅପସାରଣ ପଦ୍ଧତିରେ ଆମେ କ'ଣ କରିବା ନା, ଯାହା ବି ଆମେ କୌଣସି ସମାନ ସଂଖ୍ୟା ରଖିଥିବା, ତାକୁ ଏପଟେ ଯଦି ସେଇଟା ଯୋଗ ହେଇଥିବ ତାହେଲେ ଆମେ ତାକୁ ବିୟୋଗ କରିବା, ଯଦି ଯାହାଫଳରେ ସେଇଟା ମାଇନସ୍ ହେଇଯିବ, କ୍ୟାନସଲ୍ ହେଇଯିବ। ତାକୁ ଗୋଟେ ଉଦାହରଣ ମାଧ୍ୟମରେ ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ତାକୁ ଦେଖ, ମୁଁ ଉଦାହରଣ ଦେଉଛି। ତ ଉଦାହରଣଟି ଲେଖିଛି LHS RHS, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଲେଖିଲି 2x plus 3 is equal to 5x minus 6। ମୁଁ ଏଇଟାକୁ କ'ଣ କରିବି ନା, ଅପସାରଣ ପଦ୍ଧତିରେ ମଧ୍ୟ କରିବି ଆଉ ତୁମକୁ ପାର୍ଶ୍ୱ ପରିବର୍ତ୍ତନ ପଦ୍ଧତିରେ ମଧ୍ୟ ଦେଖେଇବି। ତ ଲକ୍ଷ୍ୟ କରିବ ପିଲାମାନେ, ଦେଖ 2x plus 3 is equal to 5x minus 6। ଏଠି ମୁଁ କ'ଣ କରିବି ନା, ଆମକୁ ମୁଖ୍ୟ ଉଦ୍ଦେଶ୍ୟ ରହିବ ଯେ ଆମର ଅଜ୍ଞାତ ରାଶିକୁ ଗୋଟେ ପଟ ଆସିବ, ମାନେ ବାମ ପାର୍ଶ୍ୱକୁ ଆସିବେ। କହି ରଖିଛି ଅଜ୍ଞାତ ରାଶି ଆମର ବାମ ପାର୍ଶ୍ୱକୁ ଆସିବେ, ଜ୍ଞାତ ରାଶି ଗୁଡ଼ାକ ଦକ୍ଷିଣ ପାର୍ଶ୍ୱକୁ ଆସିବ। ତେଣୁକରି ଆମେ ଅପସାରଣ ପଦ୍ଧତିରେ ମଧ୍ୟ ସେଇଆ କରିବା ଚେଷ୍ଟା କରିବା। ତ ମୁଁ କ'ଣ କରିବି ନା, 2x plus 3 5x minus 6 କ'ଣ କରିବି ନା, ଏଇ ଯେଉଁ 2x ଟି ଅଛି ମୁଁ ତାକୁ ମାଇନସ୍ କରିଦେବି। ସୋ ମାଇନସ୍ 2x ଲେଖିଲି, ତେଣୁ ଏଠି କ'ଣ କ୍ୟାନସଲ୍ ହେଇଯିବ LHS। ତ ସେମିତି ଯେହେତୁ ମାଇନସ୍ 2x ଏପଟେ କଲି, ସେପଟେ ବି ମାଇନସ୍ 2x କରିବି। ତେଣୁ କ'ଣ ହେବ, ମାଇନସ୍ 2x minus, ଏଇଟା ପ୍ଲସ୍ 2x, ଏଇଟା ମାଇନସ୍ 2x, ତ ଏଇଟା କ୍ୟାନସଲ୍ ହେଇଯିବ। ତ ରେଜଲ୍ଟ କେତେ ଆସିବ ନା, 3 ରହିବ, ଏପଟେ 5x minus 2x minus 6 ରହିବ। ତୁମେ କହିବ ଏପଟେ ତ ଦକ୍ଷିଣ ପାର୍ଶ୍ୱକୁ ସବୁ ଆସୁଛି, ଏଟା ଅପସାରଣ ପଦ୍ଧତି। ବିଶେଷ କରି ଆମକୁ କହିବାର ଅଛି ପାର୍ଶ୍ୱ ପରିବର୍ତ୍ତନରେ ଆମେ ବାମ ପାର୍ଶ୍ୱକୁ ନେବା, ଦକ୍ଷିଣ ପାର୍ଶ୍ୱ ଆମ ଜ୍ଞାତ ରାଶି ଦକ୍ଷିଣ ପାର୍ଶ୍ୱକୁ ଯିବେ, ଅଜ୍ଞାତ ରାଶି ବାମ ପାର୍ଶ୍ୱକୁ ଆସିବେ। ତ ଆମର ଏଠି LHS RHS ଯେଉଁ ପଟକୁ ହେଲେ ଗୋଟିଏ ଆମେ କ'ଣ କରିବା, ଅଜ୍ଞାତ ରାଶିକୁ ନେଇଯିବା, ଆଉ ଗୋଟେ ପଟ ଅଜ୍ଞାତ ରାଶି ଗୋଟେ ପଟ ଜ୍ଞାତ ରାଶି ରହିବାର ଅଛି। ତ ଯେଉଁଟାକି ମୁଁ ପାର୍ଶ୍ୱ ପରିବର୍ତ୍ତନ ଦେଖିବି। ଏଠି ଅପସାରଣ ପଦ୍ଧତିରେ ଏଠି ବର୍ତ୍ତମାନ ମୁଁ ଲେଖିପାରିବି 3 5x minus 2x minus 6 ଯେଉଁ ଲେଖିଥିଲି ସେଟା ଲେଖିଲି ପୁଣି ଥରେ। କ'ଣ ପାଇଁ ଲେଖିଲି ନା, ଯେହେତୁ ଏଠି ଅଜ୍ଞାତ ରାଶି ଅଲରେଡ଼ି ପଳେଇ ଆସିଲେଣି, ଖାଲି ଗୋଟିଏ ଧ୍ରୁବକ ରହିଛି, ତ ଧ୍ରୁବକ ଏଠି ଯେଉଁ ବିୟୋଗ ହେଇକି ଅଛି, ତେଣୁକରି ମୁଁ କ'ଣ କରିବି, ଏପଟେ ସେଇ ଧ୍ରୁବକକୁ ଯେତିକି ଏଠି ଯେଉଁ ଧ୍ରୁବକଟା ଅଛି, ତେଣୁକରି ଏଠୁ ହଟେଇବା ପାଇଁ, ଆକୁ ଏଠୁ କାଢ଼ି ନେବା ପାଇଁ କ'ଣ କରିବି ନା, ମାଇନସ୍ 6 ଜାଗାରେ ପ୍ଲସ୍ 6 କରିବି, ସେପଟେ ବି ସେମିତି ପ୍ଲସ୍ 6 କରିବି। ତ ଆକୁ ନେକ୍ସଟ ଷ୍ଟେପ୍ରେ ଦେଖେଇବି, କିନ୍ତୁ ଏଇ ଷ୍ଟେପ୍ ଯାଏଁ ଦେଖ ଆମେ ପାର୍ଶ୍ୱ ପରିବର୍ତ୍ତନ କେତେ ସହଜରେ ପହଞ୍ଚି ପାରୁଛନ୍ତି। ମୁଁ LHS RHS ପୁଣି ଲେଖିଲି, ସେମ୍ କ୍ୱେଶ୍ଚନ୍ ଲେଖିଲି 2x plus 3 is equal to 5x minus 6। କ'ଣ କରିବି ନା, କ'ଣ ଏଠି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା। ତ 3 ପ୍ଲସ୍ ଏକ୍ସ ମୁଁ ନେଇଗଲି, 5x minus 2x ଅଜ୍ଞାତ ରାଶିକୁ ନେଇଗଲି ଗୋଟେ ପଟ, ଧ୍ରୁବକକୁ ଗୋଟେ ପଟକୁ ନେଇ ଆସିଲି ଜ୍ଞାତ ରାଶିକୁ। ତାହେଲେ କେତେ ହେଲା ଏଇଟା? 3 plus 6 5x x minus, ଏଇ ଷ୍ଟେପ୍ଟା ଆସିବ ବର୍ତ୍ତମାନ। ଦେଖ ପିଲାମାନେ, ଏଇଟା ହେଇଯିବ 9, ଏଇଟା 5x minus 2x। Already ଆମର 5x minus 2x already ଅଛି ଏପଟେ। ତ ଦେଖ ମୁଁ କ'ଣ କରୁଛି ନା ଏଠି ପ୍ଲସ୍ 6ଟା କଲି, ଏପଟେ ବର୍ତ୍ତମାନ ଦେଖିବ ପ୍ଲସ୍ 6 କରିଛି, ଆଉ ଏପଟେ ମାଇନସ୍ 6ରେ ଯେଉଁ ପ୍ଲସ୍ 6 ହଟେଇଲି। ବର୍ତ୍ତମାନ ମାଇନସ୍ 6 ପ୍ଲସ୍ 6 କ'ଣ ହେଇଯିବେ? କ୍ୟାନସଲ୍ ହେଇଯିବେ। ଏଟା ହେଇଯିବ 5x minus, ଦେଖ ଏଠି 3 plus 6 5x minus 2x, 3 plus 6, ଏପଟେ ମଧ୍ୟ 3 plus 6 5x minus 2x। ତ ଏଠି ଆମକୁ ଦୁଇଟା ଷ୍ଟେପ୍ ଯାଇକି ଆମେ ପହଞ୍ଚୁଛନ୍ତି, କିନ୍ତୁ ଆମର ପାର୍ଶ୍ୱ ପରିବର୍ତ୍ତନରେ ସହଜରେ ଆମେ ପହଞ୍ଚି ପାରୁଛନ୍ତି ଇଜିଲି। ତ ଆମେ ଏଇଟାକୁ ବର୍ତ୍ତମାନ କରିବା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ କ'ଣ କରାଯିବ? ଏଇଟା କ୍ୟାନସଲ୍ ହେଇଗଲା ପରେ ହେଇଯିବ 3 ପ୍ଲସ୍ 6 9, ଏଇଟା 5x minus 2x। ଏଠି ଆମେ ଇମିଡ଼ିଏଟଲି ପାଇଯିବା ଓ ଏପଟଟା ଆମେ ଟିକେ ପରେ କରିବା, ଆଗେ ଅପସାରଣ ପଦ୍ଧତିକୁ ସାରିବା ଏଇପଟ ସାଇଡ଼୍ଟା। ତ 9 minus 9 is equal to 3x ଲେଖିଲି। ତ ତାକୁ ଯେତେବେଳେ ମୁଁ ଡିଭାଇଡ଼ କରିବି, ତ 9 ଏପଟେ 3 ଡିଭାଇଡ଼ କରିବି, ଯେହେତୁ ଏପଟେ 3 ଗୋଟେ ମଲ୍ଟିପ୍ଲାଏ ହେଇଛି, ମାନେ ଗୁଣନ ହେଇଛି, ସହଗଟି ଆମର ଗୁଣନ ହେଇଛି, ଏପଟେ ମଧ୍ୟ 3 ଡିଭାଇଡ଼ କରିଦେବି। ସେମ୍ ସଂଖ୍ୟକ ଡିଭାଇଡ଼ କଲେ ସେପଟେ ମଧ୍ୟ 3 ଡିଭାଇଡ଼ କରିବି, ତାହେଲେ x is equal to 3 ହେଇଯିବ। ତ ଏପଟେ ସେମିତି 9 is equal 3x, ଏଠି 3 ମଲ୍ଟିପ୍ଲାଏ ହେଇଥିଲା, ମୁଁ ଏଠି କହିଛି 3ଟା ଏଠି ମଲ୍ଟିପ୍ଲାଏ ହେଇଛି, ସେପଟକୁ ଯଦି ଯିବ ଆମର କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। ଏଠି ଆମର କ'ଣ ହେଇଥିଲା? ପ୍ଲସ୍ 3, ଏପଟେ ମାଇନସ୍ 6, 6ଟା ବିୟୋଗ ହେଇଥିଲା, ଏପଟକୁ ଆସିଥିଲା, ତେଣୁକରି ପ୍ଲସ୍ ହେଇଗଲା, ପ୍ଲସ୍ ହେଇଛି ଦେଖ ପ୍ଲସ୍ 6। ଏପଟେ 2xଟି କ'ଣ ହେଇଥିଲା? ପ୍ଲସ୍ ହେଇଥିଲା, ସେପଟକୁ ଗଲା ତ ମାଇନସ୍ ହେଇଗଲା, ମାଇନସ୍ 2x। ତ ବର୍ତ୍ତମାନ 9 ଏପଟେ 3 କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି, ସେପଟକୁ ଗଲେ ଡିଭାଇଡ଼ ହେଇଗଲା, ତ x is equal to 3। ତ ଏଠି ବି x is equal 3, ତ ଆମର x is equal to 3। ଆଶା କରୁଛି ପିଲାମାନେ ଭିଡ଼ିଓଟି ବୁଝିପାରୁଥିବ, ସମସ୍ତଙ୍କୁ ପସନ୍ଦ ଆସୁଥିବ। ତ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ମଧ୍ୟରେ ସବସ୍କ୍ରାଇବ୍ କରିବ, ଆମର ନିଶାନି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଆମେ କ'ଣ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ତୁମେ ସଙ୍ଗେ ସଙ୍ଗେ ପାଇପାରିବ। ତ ଏକ୍ଜାମ୍ପଲ୍ 1କୁ ମୁଁ ନେଇ ଦେଖେଇବି। ଗୋଟେ ଏକଘାତୀ ସମୀକରଣ ନେବି। ଏ ମନେ କରାଯାଉ x by 5 is equal to 3। ଏଟାକୁ ଦୁଇ ପ୍ରକାର ପ୍ରକ୍ରିୟାରେ ମୁଁ କରିପାରିବି, ଗୋଟେ ଅପସାରଣ ପଦ୍ଧତି, ଆଉ ଗୋଟେ ମଧ୍ୟ ପାର୍ଶ୍ୱ ପ୍ରକ୍ରିୟା, ମାନେ ପାର୍ଶ୍ୱ ପରିବର୍ତ୍ତନ। ତ ମୁଁ ଏଠି ଦେଖ ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନ, ସରି, ଆମର ଅପସାରଣ ପଦ୍ଧତି କଲି। ଅପସାରଣ ପଦ୍ଧତି କ'ଣ? 5 ଏଠି ଗୁଣନ ହେଇଥିଲା, ତ ଏଠି ସରି ହରଣ ହେଇଥିଲା, ଏଠି ମୁଁ ଗୁଣନ କରିଦେଲି। ଯାହା ଗୁଣନ ହରଣ ହେଇଥିଲା ମୁଁ ସେଇ ସଂଖ୍ୟା ଗୋଟେ ଗୁଣନ କଲି। ଏଠି ମଧ୍ୟ ସେମ୍ ସଂଖ୍ୟା, ମାନେ ଏପଟେ ଯାହା କରିବି, ବାମ ପାର୍ଶ୍ୱରେ ଯାହା କରିବି, ବାମ ପାର୍ଶ୍ୱରେ ଯାହା କଲି ଦକ୍ଷିଣ ପାର୍ଶ୍ୱରେ ସେୟା କଲି, ଯେଉଁ ସଂଖ୍ୟକ ସମାନ ସଂଖ୍ୟକ, ତାହେଲେ 5 5 କ୍ୟାନସଲ୍ ହେଇଗଲା, ଏଠି ହେଇଯିବ x is equal to 15। ତ ଠିକ୍ ସେହିପରି ମୁଁ ଯଦି ବର୍ତ୍ତମାନ ପାର୍ଶ୍ୱ ପରିବର୍ତ୍ତନରେ ପ୍ରକ୍ରିୟାରେ କରିବି, ତାହେଲେ କ'ଣ ହେବ ନା x by 5 is equal to 3। ତ 5ଟି ଏଠି କ'ଣ ହେଇଥିଲା? ହରଣ ହେଇଥିଲା, ତ ସେପଟକୁ ଗଲେ କ'ଣ ହେଇଛି? ଗୁଣନ ହେବ। ମୁଁ କହିଛି ଯୋଗ ଥିଲେ ବିୟୋଗ ହେବ, ଯଦି ବାମ ପାର୍ଶ୍ୱରେ ଯୋଗ ହେଇକି ଅଛି ଦକ୍ଷିଣ ପାର୍ଶ୍ୱକୁ ଗଲେ ବିୟୋଗ ହେବ। ମନେ ରଖିବ ଏଇ କଥାଟି, ଚାରୋଟି ପଏଣ୍ଟ। ବାମ ପାର୍ଶ୍ୱରେ ଯୋଗ ହେଇଥିଲେ ଦକ୍ଷିଣ ପାର୍ଶ୍ୱକୁ ଗଲେ ବିୟୋଗ ହେବ, ବାମ ପାର୍ଶ୍ୱରେ ବିୟୋଗ ହେଇଥିଲେ ସେପଟୁ ଦକ୍ଷିଣ ପାର୍ଶ୍ୱକୁ ଗଲେ ଯୋଗ ହେବ, ବାମ ପାର୍ଶ୍ୱରେ ଗୁଣନ ହେଇଥିଲେ ଦକ୍ଷିଣ ପାର୍ଶ୍ୱରେ ହରଣ ହେବ, ବାମ ପାର୍ଶ୍ୱରେ ହରଣ ହେଇଥିଲେ ଦକ୍ଷିଣ ପାର୍ଶ୍ୱରେ ଗୁଣନ ହେବ। ତ ଏଠି ହରଣ ହେଇଛି, ତାହେଲେ ସେପଟକୁ ଗଲେ ଗୁଣନ ହେଇଯିବ। 3 5 ଜାର 15, 3 x equal 15। ତ ଆମର ରେଜଲ୍ଟ ଉଭୟଙ୍କ ପାଖରେ ସମାନ ଆସିଲା। ତ ଏକ୍ଜାମ୍ପଲ୍ 2 ନେବି। ଏକ୍ଜାମ୍ପଲ୍ 2ରେ ଦେଖ ପିଲାମାନେ, x by 2 plus x by 3 minus 2 is equal to 3। ତ ଇଏ ବି ଏକ ଏକଘାତୀ ସମୀକରଣ ବା ଲିନିୟର ଇକ୍ୱେସନ୍, କାହିଁକି ନା ଏଠି ଘାତ ଏକ୍ସର ଘାତ 1, ଏଠି ବି ଘାତ 1, ତେଣୁକରି ଇଏ ହେଉଛି ସିମ୍ପଲ୍ ଲିନିୟର ଇକ୍ୱେସନ୍ସ। ଏଠି ଗୋଟେ ଧ୍ରୁବକ ରହିଛି ମାଇନସ୍ 2, ମୁଁ ତାକୁ କ'ଣ କରିବି? ସେପଟକୁ ନେଇଯିବି, ତାହେଲେ କ'ଣ ହେଇଯିବ? 3 ପ୍ଲସ୍ 2 ହେଇଯିବ। ତ ଏଠି x by 2 plus x by 3 ଯେମିତି ଥିଲେ ସେମିତି ରହିଛନ୍ତି। ତାକୁ ମୁଁ କ'ଣ କରିବି ବର୍ତ୍ତମାନ? ତାଙ୍କର LCM ବାହାର କରିବି। 2 3ର LCM 6। ତ ଆମେ ହରଣ ଗୁଣନ ଯଦି କରିଦେବା, ତାହେଲେ 3x plus 2x ହେଇଯିବ, ଡିଭାଇଡ଼ ବାଇ 6 ଏପଟେ is equal to 5। ତ 3x plus 2x equal to 5x by 6 is equal to 5।
X ରେ ପ୍ଲସ୍ 2x ସଦୃଶ ରାଶି ଦୁଇ ଉଭୟ ଥିଲେ, ତେଣୁକରି 3x plus 2x 5x ହେଇଗଲେ। ବର୍ତ୍ତମାନ 6 ଇଣ୍ଟୁ 5, ବର୍ତ୍ତମାନ 6ଟା ଏଠି କ'ଣ ହେଇଥିଲା ଆମର, ଏଠି ମଧ୍ୟ କ'ଣ ହେଇଥିଲା, ଡିଭାଇଡ଼ ହେଇଥିଲା 5, ଯେଉଁ ଏଠି 3ରେ ଧ୍ରୁବକ ସହିତ ମଲ୍ଟିପ୍ଲାଏ ହେଇଗଲା। ଠିକ୍ ସେହିପରି ଏଠି 6ଟା ଡିଭାଇଡ଼ ହେଇଛି, 5ରେ ଯାଇ ମଲ୍ଟିପ୍ଲାଏ ହେଇଥିଲା। ତାହେଲେ 5x is equal to 6 into 5, 5x is equal to 5 into 6 ବା 6 ଇଣ୍ଟୁ 5। ତ ଏଠି ଦେଖ ମୁଁ x ଲେଖିଛି କାହିଁକିନା ଏ 5ଟା ମୁଁ ଅଲରେଡ଼ି କାଢ଼ି ନେଇଛି। 5ଟା କ'ଣ ହେଇଥିଲା, ଗୁଣନ ହେଇଥିଲା। ମୁଁ କ'ଣ କହିଥିଲି, ଗୁଣନ ହେଇଥିଲେ ବାମ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱକୁ ଗଲେ ହରଣ ହେବ। ତାହେଲେ 5 by 5 into 6 by 5, ଏଠି 5 5 କଟିଯିବ, ରହିଯିବ କେତେ ଆମର 6। ତ ବୁଝିହେଲା ଏକ୍ଜାମ୍ପଲ୍ 1 ଆଉ ଏକ୍ଜାମ୍ପଲ୍ 2। ଆଶା କରୁଛି ପିଲାମାନେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ମୁଁ କହିବି ବଜ୍ର ଗୁଣନ ପଦ୍ଧତିରେ କେମିତି ଆମେ ସମୀକରଣକୁ ସମାଧାନ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ। Have a good day.